ଦର୍ଶକ ବନ୍ଧୁ, ଆରସିବିର ପରାଜୟ ପରେ ବିରାଟ କୋହଲିଙ୍କୁ ସବୁ ସ୍ଥାନରେ ସମାଲୋଚନା କରାଯାଉଛି। ସେ ଶତକ କରିଥିଲେ, କିନ୍ତୁ ଏହା ସତ୍ତ୍ୱେ ଲୋକମାନେ ତାଙ୍କ ଧୀର ବ୍ୟାଟିଂକୁ ପରିହାସ କରୁଛନ୍ତି। ଏ କାରଣରୁ କ୍ରୋଧିତ ଅନୁଷ୍କା ଶର୍ମା ସମସ୍ତଙ୍କୁ ଗାଳି ଦେଇଥିଲେ। ସେ ଦେଇଥିବା କ୍ରୋଧିତ ବିବୃତ୍ତି ସମାଲୋଚକମାନଙ୍କୁ କିପରି ଭର୍ତ୍ସନା କରିଛନ୍ତି ଏବଂ ବିରାଟ କୋହଲିଙ୍କ ବିଷୟରେ ସେ ହୃଦୟସ୍ପର୍ଶୀ କଥା କହିଛନ୍ତି, ବାସ୍ତବରେ ଆପଣ ମଧ୍ୟ ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ, ଅନୁଷ୍କା ଶର୍ମା ଯାହା କହିଛନ୍ତି ତାହା ଦେଖାଇବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓ ପସନ୍ଦ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ପୁଣି ଥରେ ବିରାଟ କୋହଲି ଦଳ ଆଇପିଏଲ୍ 2024ରେ ପରାଜୟର ସମ୍ମୁଖୀନ ହୋଇଛି ଏବଂ ଏହା ହେଉଛି ପଞ୍ଚମ ମ୍ୟାଚ୍ରେ ଆରସିବିର ଚତୁର୍ଥ ପରାଜୟ। ଲାଗୁଛି ଯେପରି ଆରସିବି ଦଳ ଯେତିକି ଭୁଲି ଯାଇଛନ୍ତି, ସେମାନଙ୍କ ବୋଲରମାନେ ଅତ୍ୟନ୍ତ ଲଜ୍ଜାଜନକ ପ୍ରଦର୍ଶନ କରୁଛନ୍ତି। ବିରାଟ କୋହଲି ଏହି ମ୍ୟାଚ୍ରେ ବହୁତ ଭଲ ବ୍ୟାଟିଂ କରିଥିଲେ। ସେ ନିଜର ଚେଷ୍ଟା କରିଥିଲେ ମଧ୍ୟ ବିରାଟ କୋହଲିଙ୍କ ମନ୍ଥର ବ୍ୟାଟିଂ ସବୁବେଳେ ସମାଲୋଚିତ ହେଉଛି। ବିରାଟକୁ ଛାଡ଼ି ମ୍ୟାଚ୍ରେ କେହି ବିଶେଷ ବ୍ୟାଟିଂ କରିନଥିଲେ। ଫାଫ ଡୁପ୍ଲେସିସ୍ 33 ବଲ୍ରେ 44 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କର ଷ୍ଟ୍ରାଇକ୍ ହାର ମାତ୍ର 133 ଥିଲା। ଗ୍ଲେନ୍ ମ୍ୟାକ୍ସୱେଲ୍ ମାତ୍ର ତିନୋଟି ବଲ୍ରେ 1 ରନ୍ କରି ଆଉଟ୍ ହୋଇଥିଲେ। ସୌରଭ ଚୌହାନ ମଧ୍ୟ ଛଅଟି ବଲ୍ରେ 9 ରନ୍ ସଂଗ୍ରହ କରିଥିଲେ ଏବଂ କ୍ୟାମରନ୍ ଗ୍ରୀନ୍ ଛଅଟି ବଲ୍ରେ 5 ରନ୍ କରିଥିଲେ। ଏବଂ ଯଦି ଆମେ ବିରାଟ କୋହଲିଙ୍କ ବିଷୟରେ କଥା ହେବା, ତେବେ ସେ 72ଟି ବଲ୍ରେ 113 ରନ୍ ସଂଗ୍ରହ କରିଥିଲେ। ସେ ଇନିଂସରେ 12ଟି ଚୌକା ଏବଂ ଚାରୋଟି ଛକା ମାରିଥିଲେ ଏବଂ ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ରେ ମଧ୍ୟ ଥିଲେ। ବାକି ବ୍ୟାଟ୍ସମ୍ୟାନମାନଙ୍କ ତୁଳନାରେ ବିରାଟଙ୍କ ଷ୍ଟ୍ରାଇକ୍ ହାର ପ୍ରାୟ 157 ଥିଲା। ଦୋସ୍ତ, ବିରାଟ କୋହଲିଙ୍କ ଶକ୍ତିଶାଳୀ ବ୍ୟାଟିଂ ହେତୁ ଆରସିବି 183 ରନ୍ ସଂଗ୍ରହ କରିଥିଲା ଏବଂ 183 ରନ୍ କମ୍ ନୁହେଁ। କିନ୍ତୁ ଏହା ସତ୍ତ୍ୱେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲରମାନେ ଏହାକୁ ବହୁତ ଖରାପ ଭାବରେ ଖର୍ଚ୍ଚ କରିଥିଲେ। ରାଜସ୍ଥାନ ପାଇଁ ଜୟସ୍ୱାଲ 0 ରନ୍ ଆଉଟ୍ ହେବା ପରେ ଜସ୍ ବଟଲର ଏବଂ ସଞ୍ଜୁ ସାମସନ ଉଭୟ ମ୍ୟାଚ୍କୁ ଆରସିବି ଠାରୁ ଛଡ଼ାଇ ନେଇଥିଲେ। ସଞ୍ଜୁ ସାମସନ 42ଟି ବଲ୍ରେ ଦୁଇଟି ଛକା ଏବଂ ଆଠଟି ଚୌକା ସହିତ 69 ରନ୍ ସଂଗ୍ରହ କରିଥିଲେ ଏବଂ ସେପଟେ ଜସ୍ ବଟଲର, ଯିଏକି 58ଟି ବଲ୍ ଖେଳି ଚାରୋଟି ଛକା ଏବଂ ନଅଟି ଚୌକା ସହିତ ଶେଷରେ ସେ ଛକା ମାରି ତାଙ୍କର ଶତକ ହାସଲ କରିଥିଲେ। କିନ୍ତୁ ଦୋସ୍ତ, ସମସ୍ତ ରନ୍ ପ୍ରତିଯୋଗିତାରେ ଆରସିବି ହାରିଗଲା ଏବଂ ନିଶ୍ଚିତ ଭାବରେ ସବୁ ସ୍ଥାନରେ ଲୋକମାନେ ବିରାଟ କୋହଲିକୁ ନେଇ ସମାଲୋଚନା କରିବା ଆରମ୍ଭ କରିଥିଲେ। ଏଥିରେ ରାଗିଯାଇ ଅନୁଷ୍କା ଶର୍ମା ସମସ୍ତଙ୍କୁ ଉପଯୁକ୍ତ ଉତ୍ତର ଦେଇଛନ୍ତି ଏବଂ ଏକ ବିବୃତ୍ତି ଦେଇଥିବା ବେଳେ ସେ କହିଛନ୍ତି, "ମୁଁ ବୁଝିପାରୁନାହିଁ ଯେ ଲୋକମାନଙ୍କ ଚିନ୍ତାଧାରା କିପରି। ସର୍ବପ୍ରଥମେ ସେମାନଙ୍କୁ ବୁଝିବାକୁ ପଡ଼ିବ ଯେ ଜଣେ ଖେଳାଳି ହେତୁ ଦଳ ଜିତେ ନାହିଁ। ସମସ୍ତ ଖେଳାଳିଙ୍କୁ ଏକାଠି ପ୍ରଦର୍ଶନ କରିବାକୁ ପଡ଼ିବ। କେବଳ ସେତେବେଳେ ଗୋଟିଏ ଦଳ ଜିତିବ। କିନ୍ତୁ ଏଠାରେ କେବଳ ବିରାଟ ପ୍ରଦର୍ଶନ କରୁଛନ୍ତି। ସେ ରନ୍ ସ୍କୋର କରୁଥିଲେ, ସର୍ବଶ୍ରେଷ୍ଠ ଷ୍ଟ୍ରାଇକ୍ ହାର ଥିଲା ଏବଂ ଏହାପରେ ବୋଲରମାନେ ଯୁଦ୍ଧକୁ ଦୂରେଇ ଦେଇଥିଲେ। ତେବେ ଏଥିରେ ବିରାଟଙ୍କ ଦୋଷ କ'ଣ? ମୋ ମତରେ ଲୋକମାନେ ପ୍ରଶ୍ନ ଉଠାଇବା ପୂର୍ବରୁ ସବୁକିଛି ଭଲ ଭାବରେ ବିଶ୍ଳେଷଣ କରିବା ଉଚିତ। ବିରାଟ କୋହଲି ରୋବୋଟ ନୁହନ୍ତି, କିନ୍ତୁ ସେ ଏପରି କାମ କରୁଛନ୍ତି, ତାଙ୍କ ରୋବୋଟ ପରି ଜଣାପଡ଼ୁଛି। ଲୋକଙ୍କ କାମ ହେଉଛି କହିବା ଏବଂ ଆମକୁ ତାହା କିଛି ବି ଫରକ ପଡ଼ିବ ନାହିଁ।" ଦୋସ୍ତ, ପରନ୍ତୁ ଅନୁଷ୍କା ଶର୍ମା କହିଲେ, ଆମକୁ କିଛି ବି ଫରକ ପଡ଼ିବ ନାହିଁ, କିନ୍ତୁ ସେ ସେମାନଙ୍କୁ ଯେପରି ଭାବରେ ଜବାବ ଦେଇଥିଲେ, ସେମାନଙ୍କ ମୁହଁ ଚୁପଚାପ ବନ୍ଦ ହୋଇଗଲା। ତେବେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ବିରାଟ କୋହଲିଙ୍କ ସ୍ଲୋ ବ୍ୟାଟିଂ ପାଇଁ ଆରସିବି ମ୍ୟାଚ୍କୁ ପରାଜୟ ହେଲା କି? ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।